ରୋମାଂଚକର ହେଉଛି ପଞ୍ଚାୟତ ଫଳାଫଳ। ୨ ନମ୍ବର ଜୋନରେ ପୁଣି ବିଜେପି ଆଗରେ। ଜିଲ୍ଲାରେ ଦ୍ୱିତୀୟ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ପ୍ରତି ରାଉଣ୍ଡରେ ରୋମାଂଚକର ହେଉଛି ପଞ୍ଚାୟତ ଫଳାଫଳ। ପଞ୍ଚମ ରାଉଣ୍ଡରେ ୨ ନମ୍ବର ଜୋନରେ ପୁଣି ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡି ୨ଟି ଆସନରେ ଓ ବିଜେପି ଗୋଟିଏ ଆସନରେ ଆଗୁଆ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ ୫ଟା ସୁଦ୍ଧା କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର ୨ ନମ୍ବର ଜୋନରେ ବିଜେପି ପ୍ରାର୍ଥୀ ପଦ୍ମାଳୟା ପ୍ରଧାନ ୧୧୦ ଭୋଟରେ ଆଗୁଆ ଅଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର ୫ ନମ୍ବର ଜୋନରେ ବିଜେଡି ପ୍ରାର୍ଥୀ ଉର୍ମିଳା ଝାଙ୍କର ୧୯୮୧ ଭୋଟରେ ଆଗୁଆ ଅଛନ୍ତି। ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର ୮ ନମ୍ବର ଜୋନରେ ବିଜେଡି ପ୍ରାର୍ଥୀ ତାରାମଣି ପ୍ରଧାନ ୨୯୩୧ ଭୋଟରେ ଆଗୁଆ ଅଛନ୍ତି। Arrow news bureau report. ସବୁ ସମୟରେ ସଠିକ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ଶେୟାର କରିବାକୁ ଭୁଲନ୍ତୁ ନାହିଁ।